ଜୟ ସବୁବେଳେ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ରେଡ୍। ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଜଟଣୀ ବ୍ଲକ ଅଫିସରେ ଆଜି ଭିଜିଲାନ୍ସ ଯାଞ୍ଚ କରୁଛି। ଦେଶୀ ମାଛ, ପରିବା, ମଟନ ଡିମାଣ୍ଡ କରିଥିଲେ ମ୍ୟାଡମ। ମ୍ୟାଡମ ଦେଶୀ ମାଛ, ଚିଙ୍ଗୁଡ଼ି, ବାଳକାଟି ମଟନ, ପାରାଦୀପ ଇଲିଶି, ଦେଶୀ ପରିବାର ଡିମାଣ୍ଡ କରୁଥିଲେ। ଯେଉଁ ପିଲାଟି ନିବେଦିତା ମ୍ୟାଡମକୁ ଭିଜିଲାନ୍ସ ହାତରେ ଧରାଇଛି, ସେ ନିଜେ ଦେଶୀ ମାଛ ନେଇଯାଇଥିଲା। ନିର୍ବାଚନ ପରେ ଲୋକଙ୍କୁ ଅଧିକ ହଇରାଣ କରୁଥିଲେ ମ୍ୟାଡମ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।